ଉମରକୋଟ ବିଜେପି ପକ୍ଷରୁ ସମଗ୍ର ଜିଲ୍ଲାରେ ତ୍ରୁଟିପୂର୍ଣ୍ଣ କୋଭିଡ ପରିଚାଳନାକୁ ନେଇ ପ୍ରଶାସନ ଉପରେ ଅସନ୍ତୋଷ ପ୍ରକାଶ ପାଇଛି। ଖୋଦ୍ ଉମରକୋଟ ବିଧାୟକ ଦଳୀୟ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କରୋନା ମୁକାବିଲା କରିବା ନିମନ୍ତେ ଜିଲ୍ଲା ପ୍ରଶାସନର କାର୍ଯ୍ୟଧାରାକୁ ନେଇ ନାନା ପ୍ରଶ୍ନ ଉଠାଇଛନ୍ତି। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଜିଲ୍ଲାପାଳଙ୍କୁ ଲେଖିଥିବା ଏକ ପତ୍ର ଗଣମାଧ୍ୟମ ଆଗରେ ପ୍ରଦର୍ଶିତ କରିଥିଲେ, ଯେଉଁଥିରେ କି ହସ୍ପିଟାଲରେ ଅନ୍ୟ ରୋଗୀଙ୍କୁ ଚିକିତ୍ସା କରାଯାଉନଥିବା, ହସ୍ପିଟାଲରେ ଅକ୍ସିଜେନ୍ ରହୁନଥିବା, କୋଭିଡ ଟେଷ୍ଟ ହେବା ସଙ୍ଗେ ସଙ୍ଗେ ରିପୋର୍ଟ ପ୍ରକାଶ କରାଯାଉନଥିବା, ନବରଙ୍ଗପୁରଠାରେ ଏକ ଘରେ ହସ୍ପିଟାଲକୁ ରୋଗୀଙ୍କୁ ପଠାଯାଉଥିବା ବେଳେ ସେଠାରେ ଭେଣ୍ଟିଲେଟର, ଅକ୍ସିଜେନ୍ ଓ ଔଷଧ ରହୁନଥିବା, ଗୁରୁତର ରୋଗୀଙ୍କୁ ଠିକ୍ ସମୟରେ ବାହାରକୁ ପଠାଯାଉନଥିବା ଫଳରେ ରୋଗୀ ବାଟରେ ମୃତ୍ୟୁବରଣ କରୁଥିବା ବେଳେ କେବଳ ସରକାରୀ ହସ୍ପିଟାଲକୁ ହିଁ ରେଫର କରାଯାଉଥିବା ଓ ବେସରକାରୀ ମେଡିକାଲକୁ ପଠାଯାଉନଥିବାରୁ ରୋଗୀ ହଇରାଣରେ ପଡ଼ୁଥିବା, ବର୍ତ୍ତମାନ ସୁଦ୍ଧା ଉମରକୋଟ ସହରରେ 10ରୁ ଉର୍ଦ୍ଧ୍ୱ ରୋଗୀ ମୃତ୍ୟୁବରଣ କରିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇନଥିବା ଓ ଉମରକୋଟ ଶ୍ମଶାନରେ କରୋନା ରୋଗୀଙ୍କୁ ଦାହ ନକରି ଅନ୍ୟତ୍ର ଦାହ କରିବା, ଏପରିକି ସଂକ୍ରମଣ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ତାହାର କୌଣସି ରକ୍ଷଣାବେକ୍ଷଣ କରାଯାଉନଥିବା, ଉମରକୋଟ ସବ୍ ଜେଲରେ କଏଦୀମାନଙ୍କୁ କାହିଁକି ଜେଲରେ ରଖାଗଲା, ଯାହାଦ୍ୱାରା କି ଆଜି ସବୁ କଏଦୀ କରୋନା ସଂକ୍ରମିତ ହୋଇଥିବା ବେଳେ ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି। ଏପରିକି ଯେଉଁମାନେ ଆଇସୋଲେସନରେ ରହୁଛନ୍ତି ସେମାନଙ୍କୁ ଠିକ୍ ପରାମର୍ଶ ଦିଆଯାଉନଥିବା ଇତ୍ୟାଦି ପତ୍ରରେ ବିଧାୟକ ଉଲ୍ଲେଖ କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ଚନ୍ଦ୍ର ସାହୁ ଓ ନଗର ସଭାପତି ସୁରେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଏ କରୋନା ପରିସ୍ଥିତିରେ ଆଜି ସାଧାରଣ ରୋଗୀ ବି ସେ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହିଁ। ଆଜି ମ୍ୟାନ୍ ପାୱାରର ଅଭାବ ରହିଛି, ଡାକ୍ତର ଅଭାବ ଅଛି, ନର୍ସ, ପାରାମେଡ଼ିକ୍ ଷ୍ଟାଫ୍ ଏସବୁ ଅଭାବ ରହିଛି, ଯାହାଫଳରେ ବାକି ରୋଗୀ ବି ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ବି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ବିଶେଷ କରିକିନା ତାଙ୍କୁ ଯଦି ଠିକ୍ ସମୟରେ ଯଦି ରିଫେର କରିଥାନ୍ତେ ତ ହେଇଥାନ୍ତା।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.